ବଲାଙ୍ଗିର ସହରରେ ପୁଣି ଶିଶୁ ବିକ୍ରି ଅଭିଯୋଗ। ବଲାଙ୍ଗିର ଭୀମଭୋଇ ମେଡିକାଲ କଲେଜରୁ ବିକ୍ରି ହେଲା ଶିଶୁ। ଗତ 3 ଦିନ ତଳେ ଘଟିଛି ଘଟଣା। ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ତତ୍ପର ହେଲା ପ୍ରଶାସନ। ଶିଶୁକୁ ଉଦ୍ଧାର ପାଇଁ ପ୍ରକ୍ରିୟା ଆରମ୍ଭ। ଅନୈତିକ ସମ୍ପର୍କ ଲୁଚେଇବାକୁ ଯାଇ ବିଧବା ମହିଳା ଜଣକ ଶିଶୁଟିକୁ ବିକ୍ରି କରିଦେଇଛନ୍ତି। ଏଥିରେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ କାର୍ଯ୍ୟରତ ଜଣେ ନର୍ସ ଏବଂ ଟିଟଲାଗଡ଼ର କୁନି ପଶାୟତ ନାମକ ଜଣେ ଦଲାଲ ସମ୍ପୃକ୍ତ ଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲା ପଇଁଜଳା ଥାନା ଅନ୍ତର୍ଗତ ତଳକଚ୍ଛ ଗ୍ରାମର ଜଣେ ବିଧବା ମହିଳା ଗତ 6 ତାରିଖ ଦିନ ସେ ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଥିଲେ। ପ୍ରସବ ଘରେ ହୋଇଥିଲା। ଫଳରେ ପାଖରେ ରହୁଥିବା ଲୋକେ ତାଙ୍କୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ସ୍ଥିତ MCH ବିଲ୍ଡିଂକୁ ନେଇଥିଲେ। ସେଠାରେ କାର୍ଯ୍ୟରତ ଜଣେ ନର୍ସ ଅନୈତିକ ସମ୍ପର୍କରୁ ପ୍ରସବ ହୋଇଥିବା ଜାଣିବା ପରେ ଶିଶୁଟିକୁ ବିକ୍ରି କରିଦେବାକୁ ମହିଳାଙ୍କୁ ପ୍ରବର୍ତ୍ତାଇଥିଲା। ଏପରିକି ପ୍ରସବ କରିଥିବା ମହିଳାଙ୍କୁ 5000 ଟଙ୍କା ଆଡଭାନ୍ସ ଦେଇଥିଲା ଏବଂ ହସ୍ପିଟାଲରୁ ଶିଶୁକୁ ନେଇ ଟିଟଲାଗଡ଼ ପଳାଇଥିଲା। ଶିଶୁଟିକୁ କୁଆଡ଼େ ଝାରସୁଗୁଡ଼ା ନେଇ ବିକ୍ରି କରିବାକୁ ପ୍ରସ୍ତୁତି ଚାଲିଥିବା ବେଳେ ଏହି ଘଟଣା ପ୍ରଘଟ ହୋଇଥିଲା। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଏବଂ ଶିଶୁ ମଙ୍ଗଳ ସମିତି ତରଫରୁ ଘଟଣାର ତଦନ୍ତ ଆରମ୍ଭ ହୋଇଥିଲା। ଅଧିକାରୀ ଓ କର୍ମଚାରୀମାନେ ମହିଳାଙ୍କ ଘରେ ପହଞ୍ଚି ତାଙ୍କୁ ପଚରାଉଚରା କରିବା ପରେ ଶିଶୁଟି ଟିଟଲାଗଡ଼ରେ ରହିଥିବା ଜଣାପଡ଼ିଛି। ଶିଶୁକୁ ଉଦ୍ଧାର କରିବାକୁ ଏକ ଟିମ୍ ଟିଟଲାଗଡ଼ ଯାଇଥିବା ଜଣାପଡ଼ିଛି। ପାଟନାଗଡ଼ରୁ ପାଟନା ସମାଚାର।
ଆମେ CWC member, child welfare କମିଟିର ଆଉ ଜଣେ ସଦସ୍ୟା ଲୀନା ବାବୁ ଆସିଛନ୍, ଚାଇଲ୍ଡ ଲାଇନ୍ର ଆମର ଶ୍ରଦ୍ଧାଞ୍ଜଳି ଅରୁଣ ଖୁଆ ସୋସିଆଲ ୱାର୍କର DCPO। ଆଉ ଏବେ ତ ଆସିକିରି ଆମର DSW madam ବି ପହଞ୍ଚିଲେ, ADM sir ବି ପହଞ୍ଚିଲେ, ଆଉ ଥାନାର IIC ବି ଏବେ ପହଞ୍ଚିଛନ୍। ଆକ୍ଚୁଆଲି ଆମର ନିକେ ସକାଳୁ ଇନଫର୍ମେସନ୍ ଆସିଥିଲା ଯେ ଚାଇଲ୍ଡ ମ୍ୟାରେଜ୍, ଚାଇଲ୍ଡ ସେଲିଂ ଗୋଟେ ହେଉଛେ ବୋଲିକିରି। ତ ପହଲା ତ ଡାଉଟ୍ ଇନ୍ ନେଚର୍ରେ ଆସିଥିଲୁ। ପ୍ରାଥମିକ ତଦନ୍ତରୁ ସେଟା ବି ଭାବୁଥିଲୁ ଡାଉଟ୍ ଅଛି ଆଉ FIR କର୍ମୁ ବୋଲି, କିନ୍ତୁ ତାହାକେ କନଭିନ୍ସ କରବାର୍ ଲାଗି ଯେତେବେଳେ ଚେଷ୍ଟା କଲୁ ଆର୍ ବିଭିନ୍ନ ହିସାବରେ ତାର୍ନେ କଥାବାର୍ତ୍ତା କଲା ପରେ ଲାଷ୍ଟଲି ସେ ଆଡ଼ମିଟ୍ କରିଛେ। ସେ ତାର୍ ମାନେ ବିକ୍ରି କରବାର୍ ହିସାବରେ ସେ ଟିଟଲାଗଡ଼ର ଜଣକେ ଦେଇଛେ ବୋଲିକିରି କହୁଛେ। ତାର୍ ନାଁ କୁନି ପଶାୟତ ବୋଲିକିରି କହୁଛେ। ତାର୍ ରେକର୍ଡ଼ିଂରେ କଥାବାର୍ତ୍ତା, ଆକ୍ଚୁଆଲି ସେ ତାର୍ ନାଁ ବି ଡିସକ୍ଲୋଜ୍ ନାଇଁ କରୁଥେ। ତାର୍ ଫୋନ୍ ନମ୍ବର ପାଇକିରି ଯେତେବେଳେ କଥାବାର୍ତ୍ତା କରାହେଲା, କୁନି ପଶାୟତ ବୋଲିକିରି ଟିଟଲାଗଡ଼ର ଜଣକୁ ଦେଇଛେ ବୋଲିକିରି ସେ କହୁଛେ। 20 ବୋଲିକିରି ସେ କହୁଛେ। ଆରୁ କିଛି ପଇସା ତାହାକେ ଫୋନ୍ପେରେ ଆସିଛେ, 20,000ରେ ଦେଇଛେ, ଆଉ 5,000 କେତେ ଗୋଟେ ତାହାକେ ଫୋନ୍ପେ କେତେ ଆସିଛେ, ଆଉ ରେଷ୍ଟ ଆମାଉଣ୍ଟ ସେ ଦେବା। ଆଉ କାଲି ତାର ଏଫିଡେଭିଟ୍ କାଣା ଲିଗାଲ୍ ଡକୁମେଣ୍ଟ ରେଡ଼ି କର୍ମି ବୋଲିକିରି କହୁଥିଲା, ତାର ନୋଟାରିଆଲ ଏଫିଡେଭିଟ୍ ଗୋଟେ କରିକିରି।
ଯେ ଏଇଟା କାଣା କେନ୍ କାରଣରୁ ବିକିଛେ ବୋଲି କିଛି କହୁଛି?
କାରଣଟା କିଛି ନାଇଁ କହବାର୍, ଯାହା ତାର ପାରିପାର୍ଶ୍ୱିକ ସ୍ଥିତି ଆମେ ଭାବୁଛୁ। ଏକ ତ ତାର ହଜବେଣ୍ଡର ଡେଥ୍ ହେଇଯାଇଛେ 1.5 ବର୍ଷ ତଳେ, ଦ୍ୱିତୀୟରେ ଅନୱାଣ୍ଟେଡ଼ ଚାଇଲ୍ଡ, ବାକି କିଏ କିଏ ସମ୍ପୃକ୍ତ ଅଛନ୍ ମେ ବି ଥାଇପାରନ୍। ଯଦି ସେ ଛୁଆ ଦେଇଛେ ତ କିଛି ଗୋଟେ ଦୋଷ ନାଇଁ ଥିଲେ ତାର ଇନେ କିଏ ତାର ବାପା ସାଙ୍ଗରେ ସେ ରହୁଛେ, ତାର ବହେନ ଗୋଟେ ଅଛେ, ତାର ଭାଇ ଗୋଟେ ଛୋଟ ଝିଅଟେ ଅଛେ। ତ ତାର ସ୍ଥିତି ଯାହା ବତଉଛେ, ନିହାତି ତାର ଉପରେ କାର ଗୋଟେ ହାତ ଥିବା ବୋଲି ଅନୁମାନ କରାଯାଉଛେ।
ହୁଁ।
ଯେଉଁ ଯାହା ମିଡ଼ିଆରେ ଯାହା ଆସୁଥିଲା ଯେ ଛୁଆ ବିକ୍ରି ଉପରେ, ଆମେ ଆସିକି ଯାହା ଇଏ ଏଠି ସ୍ପଟ୍କୁ ଆସିକି ଯାହା ଜାଣିଲୁ ଯେ 6 ତାରିଖ ଗୋଟେ ଏ ଯେଉଁ ପିଙ୍କି ଦାସ ଯେଉଁ କହୁଛନ୍ତି, ତାଙ୍କର ଡେଲିଭରି ହେଇଥିଲା, ସେ ହସ୍ପିଟାଲ ଆଡ଼ମିଟ୍ ଥିଲେ।
ସାର୍, କଣ?
ହେଲା, ଗତକାଲି 8 ତାରିଖ ସେ ଡିସଚାର୍ଜ ହୋଇକି ଆସିଲେ। ଡିସଚାର୍ଜ ହୋଇକି ଏଠି ଆସିଲା ପରେ ତାଙ୍କର ଛୁଆ ମିସିଂ ଅଛି ବୋଲିକି ଆମେ ଯାହା
ବିକ୍ରି ହେଇଛି।
ନାଇଁ, ସେଟା ବିକ୍ରି ହୋଇଛି ବୋଲି ଆମେ ସେଟା କହିପାରିବାନି, ସେ ତଦନ୍ତ
ସାର୍, ଏତେ ସମୟ
ସାର୍, 5000,
ଜଣାପଡ଼ିବ।
କଥାବାର୍ତ୍ତା କଲେ କିଛି ଜାଣିପାରିଲେନି କି?
ସାର୍, 5000 ଟଙ୍କା ଫୋନ୍ ପେରେ ତାର ଆସିଛି।
ନାଇଁ, ସେଟା ତ ତଦନ୍ତ କଲେ ଜଣାପଡ଼ିବ। ଏବେ ସେଟା ଆମେ ପିଙ୍କିର ସ୍ୱାମୀ ସେ ନାହାନ୍ତି ନା।
ସାର୍, ପିଙ୍କିର ସ୍ୱାମୀ କଣ କରୁଛି? ନାହାନ୍ତି ତ ଏ ପିଲାଟା କୋଉଠୁ ଆସିଲା?
ନାଇଁ, ସେଟା ତ ମେଡ଼ିକାଲ କଥା, ସେଟା ତଦନ୍ତ ପରେ ଜଣାପଡ଼ିବ। ହେଲା, ସେଟା ଆମେ ଆଉ କ'ଣ କହିବା, କିନ୍ତୁ ଆଗରୁ ନା ଆଗରୁ ନାଇଁ ହଁ, ନାଇଁ, ସେଟା ତଦନ୍ତ ପରେ ସମୟ ଜାଣିପାରିବା, କିନ୍ତୁ ଏବେ ଫାଷ୍ଟ ଛୁଆକୁ ଆମେ ଟିକେ ରେସ୍କ୍ୟୁ କରିବା।
କିଛି ବି ରେଜିଷ୍ଟର୍ଡ ନାହିଁ ସାର୍, ଅଙ୍ଗନବାଡିରେ କିଛି ବି ରେଜିଷ୍ଟର୍ଡ ନାହିଁ ତାର।
ଛୁଆ ବର୍ତ୍ତମାନ କୋଉଠି ସାର୍?
ଛୁଆ କୋଉଠି ଅଛି, କିଏ ନେଇଛି?
କୋଉଠି ଅଛି, କିଏ ନେଇଛି ସାର୍?
ନାଇଁ, ସେ ଆମେ ଯାହା ଶୁଣିବାକୁ ପାଇଛୁ ସେ ଟିଟଲାଗଡ଼ରେ ଅଛି ବୋଲିକି ଆମେ ଯାହା ଶୁଣୁଛୁ।
ହାଇସ୍କୁଲରେ।
ସାର୍, ଦାରିଦ୍ର୍ୟତା ଯୋଗୁଁ ଛୁଆ ବିକ୍ରି କରିଛି।
ହେଲା, ତେଣୁ ନାଇଁ, ସେଟା ତ ତଦନ୍ତ କଲେ ଜଣାପଡ଼ିବ।
କିନ୍ତୁ
ହେଲା,
ସାର୍, ସେ କହୁଛି
ଦାରିଦ୍ର୍ୟ
ତଦନ୍ତ କଲେ ଜଣାପଡ଼ିବ।
ତାର ରାସନ କାର୍ଡ଼ ନାହିଁ, ହେଲ୍ଥ କାର୍ଡ଼ ନାହିଁ।
ନାଇଁ, ସେମାନେ କାମ କରୁଛନ୍ତି, ହେଲା, କାମ କରୁଛନ୍ତି, ସେଟା ଆମେ ଦେଖିବା।
ଅଙ୍ଗନବାଡ଼ି।
ଇଏ ଯେ ଆମ ଅଙ୍ଗନବାଡ଼ି ସେଣ୍ଟର।
ସାର୍, ମୋଟାମୋଟି ଦୀର୍ଘ ସମୟ ଧରି ଭିତରେ ଆଲୋଚନା କଲେ, କ'ଣ ଆଲୋଚନା ହେଲା?
ନାଇଁ, ସେଇଟା ତାର କେଉଁ ପରିସ୍ଥିତିରେ ସେ କେଉଁଠି ଆଡ଼ମିଟ୍ ହୋଇଥିଲା, ତାର ହେଲ୍ଥ ଗ୍ରାଉଣ୍ଡ କ'ଣ ଥିଲା, ଏଗୁଡ଼ା ତାଙ୍କୁ ପଚରା ହେଉଥିଲା। କେମିତି ଛୁଆ କିଏ ନେଲା, କ'ଣ ହେଲା, ସେ ଆମେ ଯାହା ଶୁଣିଲୁ ଟିଟଲାଗଡ଼ରେ ଅଛି ବୋଲି ଯାହା।
କିନ୍ତୁ ସାର୍, ଛୁଆଟା ବିକ୍ରି ହେଇଛି।
ସାର୍, ଗୋଟେ ରେକେଟ କାମ କରୁଛି କି ବଲାଙ୍ଗୀରରେ ଯେ ଛୁଆମାନଙ୍କୁ ବିକ୍ରି କରାଯାଉଛି ମଝି ମଝିରେ?
ନାଇଁ, ସେଟା ତଦନ୍ତରୁ ହିଁ ଜଣାପଡ଼ିବ।
ସାର୍, ଏଇଟା ଗୋଟେ କଥା ନାହିଁ, କାରଣ ବାରମ୍ବାର ହଉଛି ମଝିରେ, ଆଉ ଗରିବୀ ତାକୁ ଦଉଛି ବାହାନା।
ସାର୍, ସେ ନିଜେ କହୁଛି ଗରିବ। ସାର୍, ସେ ନିଜେ କହୁଛି, ସେ ନିଜେ କହୁଛି ଗରିବତା ଯୋଗୁଁ।
ନାଇଁ, ସେ ଆମକୁ ସେମିତି କିଛି ପ୍ରକାଶ କରିନି।
ସାର୍ କହୁଥିଲା, ମୁଁ ତ ଶୁଣୁଥିଲି ସାର୍ ଆପଣ।
ନା, ଆମକୁ କିଛି ପ୍ରକାଶ କରିନି।
ଯଦି ସାର୍ କିଛି ରେକେଟ କାମ କରୁଛି ଛୁଆ ବିକ୍ରିରେ, ତାର ଉପରେ ତଦନ୍ତ ହେବ କି?
ନିଶ୍ଚୟ ହେବ, ନିଶ୍ଚୟ ତଦନ୍ତ,
କଡ଼ା କାର୍ଯ୍ୟାନୁଷ୍ଠାନ ହେବ କି?
ଆଉ ସାର୍, କ'ଣ ହବ?
ନିଶ୍ଚୟ ତଦନ୍ତ ହେବ। ତଦନ୍ତ ହେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଠିକ ଅଛି।